ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ପଶିବା ମାମଲା। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ। ପୋଲିସ କମିଶନର କହିଲେ ରାତି ଅଧିଆ ପ୍ରବେଶ ଠିକ୍ ହୋଇନି, ସ୍ପଷ୍ଟୀକରଣ ରଖିଲା ସିବିଆଇ। ସିବିଆଇ ରିମାଣ୍ଡରେ ପ୍ରଭାତ ବିଶ୍ୱାଳଙ୍କୁ ମାରାଥନ ଜେରା। ଚିଟ୍ଫଣ୍ଡ ସମ୍ପୃକ୍ତିରେ ଚାଲିଛି ଖୋଲତାଡ଼। ରହସ୍ୟମୟୀ ମହିଳା ରାଜଲକ୍ଷ୍ମୀ ଜେନାଙ୍କ ସମ୍ପର୍କରେ ପଚରାଉଚୁରା। ଭୁବନେଶ୍ୱର ଜୟଦେବ ବାଟିକା ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଏ ଶିବା ଆହତ। ଗୋଟିଏ ପିସ୍ତଲ ଏବଂ ଦୁଇଟି ଗୁଳି ଜବତ। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ହେବ ବୈଠକ। 7ଟି ପ୍ରସ୍ତାବ ଉପରେ ମୋହର ଲାଗିବା ସମ୍ଭାବନା। ଦିନକ ପରେ ଛାତ୍ର ସଂସଦ ନିର୍ବାଚନ। ପ୍ରଚାରର ଶେଷ ଦିନରେ କମ୍ପିବ କ୍ୟାମ୍ପସ। ବିଭିନ୍ନ କଲେଜରେ ସୁରକ୍ଷା କଡ଼ାକଡ଼ି। ସେପଟେ ଭଦ୍ରକ କଲେଜରେ ନିର୍ବାଚନୀ ଗଣ୍ଡଗୋଳ। ଡୋନାଲ୍ଡ ଟ୍ରମ୍ପଙ୍କ ପରେ ସିଞ୍ଜୋ ଆବେଙ୍କ ଧମକ। ଉତ୍ତର କୋରିଆ ସହ ଆଉ ନୁହେଁ ଆଲୋଚନା, ବିଳମ୍ବ ନକରି ଶୀଘ୍ର ହେଉ କାର୍ଯ୍ୟାନୁଷ୍ଠାନ। ଜାପାନ ସୀମାରେ ଉତ୍ତର କୋରିଆର କ୍ଷେପଣାସ୍ତ୍ର ଏବଂ ଆଣବିକ କାର୍ଯ୍ୟକ୍ରମ ଜାରି। ଗୁଜରାଟର ଅହମ୍ମଦାବାଦରେ ପହଞ୍ଚିଲା ସଦ୍ଗୁରୁଙ୍କ ରାଲି ଫର୍ ରିଭର କ୍ୟାମ୍ପେନ୍। ନଦୀଗୁଡ଼ିକର ସୁରକ୍ଷା ପାଇଁ ସଦ୍ଗୁରୁଙ୍କ ଆହ୍ୱାନ। ସାବରମତୀ ତାପି ନଦୀର ସୁରକ୍ଷା ପାଇଁ ଇଶା ଫାଉଣ୍ଡେସନ ଏବଂ ରାଜ୍ୟ ସରକାରଙ୍କ ଭିତରେ ବୁଝାମଣା। ଏବଂ ଆଜି ଇଡେନ୍ ଗାର୍ଡେନରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଷ୍ଟିଭ୍ ସ୍ମିଥ୍ ଖେଳିବେ 100ତମ ମ୍ୟାଚ୍। ଆଜି ବି ବର୍ଷା ସାଜିପାରେ ବାଧକ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସିବିଆଇ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟ ସିଟିଂ ଜଜ୍ଙ୍କ ବାସଭବନରେ ଚଢ଼ାଉକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ସିବିଆଇ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଡିସିପି କାର୍ଯ୍ୟାଳୟରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଚଢ଼ାଉ ବେଳେ ସିବିଆଇ ଅଧିକାରୀମାନେ ପରିଚୟ ଦେଇପାରିନଥିଲେ। ରାତିରେ ଜଷ୍ଟିସଙ୍କ ଘରେ ଚଢ଼ାଉ ଉଚିତ ହୋଇନାହିଁ ବୋଲି ପୋଲିସ କହିଛି। ଚଢ଼ାଉର ମାନକ କାର୍ଯ୍ୟପ୍ରଣାଳୀ ଅବଲମ୍ବନ କରାଯାଇ ନାହିଁ। ତେଣୁ ସିବିଆଇ ଅଧିକାରୀ ପିକେ ମିଶ୍ର ଏବଂ ଅନ୍ୟମାନଙ୍କ ନାଁରେ ଆଇପିସିର ଦଫା 448, 353, 511 ଏବଂ 34ରେ ମାମଲା ରୁଜୁ କରିଛି ପୋଲିସ।
ପ୍ରଥମ ଜିନିଷ ହେଉଛି ଯେଉଁ ଟାଇମ୍ରେ ସେମାନେ ପହଞ୍ଚିଲେ 1:30 to 2 AM, ସେଟା ବହୁତ ଅଡ୍ ଆୱାର ହେଉଛି। ସେମାନେ ସର୍ଚ୍ଚ ୱାରେଣ୍ଟ କଥା କହିଲେ, ଲେକିନ ସର୍ଚ୍ଚ ୱାରେଣ୍ଟ ସେମାନେ ଦିଖାଇଲେ ନାହିଁ, କିଛି ଆଦେଶ ସେମାନେ ସିକ୍ୟୁରିଟି ଗାର୍ଡକୁ ଦିଖାଇ ପାରିଲେ ନାହିଁ କିମ୍ବା ଡାଇରେକ୍ଟ ଚାର୍ଜ ଅଫିସରକୁ ଥାନାରେ ସେମାନେ ଦେଇପାରିଲେ ନାହିଁ। ଗୋଟେ ଇନଫୋର୍ସମେଣ୍ଟ ଏଜେନ୍ସି ଯେ କିଛି ପଦକ୍ଷେପ ନେବାକୁ ଚାହୁଁଥିବ, କେମିତି ସେମାନେ ନେଇପାରିବେ, ସେଟା ଏଥିରେ ବିଲକୁଲ ପାଳନ କରାଯାଇ ନାହିଁ। ଯେଉଁ ସିକ୍ୟୁରିଟି ପର୍ସନାଲ ଗେଟ୍ ଉପରେ ଉପସ୍ଥିତ ଥିଲେ, ସେମାନଙ୍କର ରିପୋର୍ଟକୁ ଜାରି ବେସ୍ କରିକେ କ୍ୟାଣ୍ଟୋନମେଣ୍ଟ ଥାନାରେ ରେଜିଷ୍ଟର କରାହେଇଛି। Inspector in charge cantonment PS ନିଜେ ସେ ଇନଭେଷ୍ଟିଗେସନ ଟେକଅପ୍ କରିଛନ୍ତି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକରେ ଆମ ପ୍ରତିନିଧି ନବେଶ ମହାନ୍ତି ଅଛନ୍ତି। ନବେଶ, ଆଜି କିଭଳି ଦେଖୁଛନ୍ତି, କମିଶନରେଟ୍ ପୋଲିସ ମଧ୍ୟ ଏକଥା ସ୍ପଷ୍ଟ କରିଛି ଯେ ଠିକ୍ ହୋଇନି ଏବଂ କାର୍ଯ୍ୟାନୁଷ୍ଠାନକୁ କିଭଳି ଦେଖୁଛନ୍ତି, କ'ଣ ହେଇପାରେ? ଏବଂ ଆପଣ ପୂର୍ବରୁ କହୁଥିଲେ ନୋଟିସ୍ ମଧ୍ୟ ଜାରି ହେବ, ସନ୍ଧ୍ୟାରେ ସେମାନେ ଆସିବେ, ତ କିଭଳି ଦେଖୁଛନ୍ତି ପୁରା କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ବର୍ତ୍ତମାନ ଅବିନାଶ କ୍ୟାଣ୍ଟନମେଣ୍ଟ ଥାନାରେ ହିଁ ଅଛୁ ଏବଂ ଯାହା ଅନୁମାନ କରାଯାଉଛି ଆଜି 10:30ରୁ 11ଟା ସମୟରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପକ୍ଷରୁ ସିଆରପିସିର ଧାରା 41 ଜରିଆରେ ପିକେ ମିଶ୍ର, ଯିଏକି ଇନ୍ସପେକ୍ଟର ସିବିଆଇ ଅଛନ୍ତି ଏବଂ ଯାହାଙ୍କ ନେତୃତ୍ୱରେ ସିବିଆଇର 7 ଜଣିଆ ଟିମ୍ ପରଦିନ ରାତିରେ ଜଷ୍ଟିସ୍ ସିଆର୍ ଦାସଙ୍କ ଘର ନିକଟକୁ ଆସିଥିଲା, ତାଙ୍କୁ ନୋଟିସ୍ କରାଯିବ ଏବଂ ଥାନାରେ ହାଜର ହୋଇ ସେମାନଙ୍କର ବୟାନ ଦେବା ପାଇଁ କୁହାଯିବ। ଅନୁମାନ କରାଯାଉଛି ଯଦି 10ଟାରୁ 10:30 ମଧ୍ୟରେ ଆଜି ନୋଟିସ୍ କରାଗଲା, ତେବେ ନୋଟିସ୍ ସର୍ଭ ହେବା ପରେ ସନ୍ଧ୍ୟା କିମ୍ବା ଅପରାହ୍ନ ସୁଦ୍ଧା ସମସ୍ତ 5 ଜଣ ଯାକ ସିବିଆଇ ଅଧିକାରୀ ଥାନାରେ ପହଞ୍ଚିବେ। ତେଣୁ ଯଦି କମିଶନର ପୁଲିସର କାର୍ଯ୍ୟାନୁଷ୍ଠାନ କଥା କହିବା, ତେବେ ଦଫା ଯାହା ରହିଛି ତାହା ଏତେ ସାଂଘାତିକ ନୁହେଁ, କିନ୍ତୁ ଯେଉଁ ରହିଛି ତାଙ୍କର କାର୍ଯ୍ୟକଳାପ, ସିବିଆଇର ଯେଉଁ ଭୁଲ କରିଛନ୍ତି, ଏଟା ତାକୁ ଭୁଲ କୁହାଯାଉନି, ୟାକୁ ଅପରାଧ ବୋଲି କୁହାଯାଉଛି ଏବଂ ଅପରାଧ ପାଇଁ ଦଣ୍ଡ ନିହାତି ମିଳିବା ଦରକାର। କାରଣ ସିବିଆଇର ଏଣ୍ଟାୟାର ସିଷ୍ଟମ ଏଥିପାଇଁ ଦାୟୀ, କେବଳ ପିକେ ମିଶ୍ର ଏବଂ ତାଙ୍କ ସାଥୀମାନଙ୍କୁ ଦାୟୀ କଲେ ହେବ ନାହିଁ। କାରଣ ଅବିନାଶ, ଯଦି କୌଣସି ଲୋକଙ୍କ ଘରେ ରେଡ୍ କରିବା ପାଇଁ ସିବିଆଇ ଯାଇଥାଏ, ତା ପୂର୍ବରୁ ସିବିଆଇ ରେକି କରିଥାଏ, ଅନେକ ଅନୁସନ୍ଧାନ କରିଥାଏ, ସେ ଘରେ କିଏ ରହୁଛି ଜାଣିବାକୁ ଚେଷ୍ଟା କରିଥାଏ। କିନ୍ତୁ ଯେତେବେଳେ ଜଣେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ I.M. Quddusi ସେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ବେଶ ଦୁଇଥର ପଦଭାର ଗ୍ରହଣ କରିଛନ୍ତି ଏବଂ ସିଏ ଯିବାର ଦୀର୍ଘ ବର୍ଷ ପରେ ତାଙ୍କ ଘରେ ଆଉ ଜଣେ ବିଚାରପତି ରହୁଛନ୍ତି ବା ତାଙ୍କ ଘର ଖାଲି ଅଛି ବା ସେଠି କିଏ ରହୁଛନ୍ତି ସେ ବିଷୟରେ କୌଣସି ପ୍ରକାର ଅନୁସନ୍ଧାନ ନ କରି ସିବିଆଇ କେମିତି ଜଷ୍ଟିସ୍ ସିଆର୍ ଦାସଙ୍କ ଘର ଦୁଆର ମୁହଁକୁ ଆସିଲା, ୟାକୁ ନେଇକି ମଧ୍ୟ ହାଇକୋର୍ଟ ବାର ଆସୋସିଏସନ କ୍ଷୁବ୍ଧ ହେଇଛି। ଏବଂ ବାର ପକ୍ଷରୁ ଯଦି କୁହାଯିବ, ଗତକାଲି ତ ଯେଉଁ ସାଧାରଣ ପରିଷଦ ବୈଠକ ହୋଇଥିଲା, ବୈଠକରେ ନିଷ୍ପତ୍ତି ନିଆଯାଇଛି ଆଜି 1:30 ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ। 1:30 ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଜଣାପଡ଼ିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ଓଡ଼ିଶା ହାଇକୋର୍ଟ ମଧ୍ୟ ଏହି ଘଟଣାକୁ ଅତି ଗମ୍ଭୀରତାର ସହ ନେଇପାରନ୍ତି ଏବଂ ଯଦି ହାଇକୋର୍ଟ ଏ ଘଟଣା ଗମ୍ଭୀର ସହ ନିଅନ୍ତି, ନିହାତି ଭାବେ ସିବିଆଇ ନିର୍ଦ୍ଦେଶକଙ୍କୁ ମଧ୍ୟ ହାଇକୋର୍ଟରେ ଏଠି ହାଜର ହେବାକୁ ପଡ଼ିପାରେ। ଅବିନାଶ,
ତେବେ ନବେଶ, ଯଦି ନୋଟିସ୍ ପରେ ହାଜର ନ ହେଉଛନ୍ତି ସିବିଆଇ ଅଧିକାରୀ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଦେଖୁଛନ୍ତି?
ଗିରଫଦାରୀ ହିଁ ହେବ, କାରଣ ଯାହା ସିଆରପିସିର ଧାରା 41 କହୁଛି ଯେ ନୋଟିସ୍ ଦିଆଯିବାର ସାଧାରଣତଃ ସମୟ ଦିଆଯାଏ କାହାକୁ 2 ଦିନ, କାହାକୁ 3 ଦିନ, ଅତି ବେଶୀରେ 24 ଘଣ୍ଟା ଉପରକୁ ଯାହାକୁ ସମୟ ଦିଆଯିବ ପୋଲିସ ହିଁ ସେ ସମୟ ଦେବ। ଯଦି 24 ଘଣ୍ଟା ଭିତରେ କୌଣସି ନୋଟିସ୍ଧାରୀ ଯଦି ହାଜର ନ ହେଉଛନ୍ତି ଥାନାରେ, ତେବେ ତାଙ୍କ ବିରୋଧରେ ଗିରଫଦାରୀ କରାଯିବ ବା ତାଙ୍କ ବିରୁଦ୍ଧରେ ନନ୍ ବେଲେବୁଲ୍ ଆରେଷ୍ଟ ୱାରେଣ୍ଟ ଜାରି କରାଯିବ। ତେଣୁ ଅନୁମାନ କରାଯାଉଛି ହୁଏତ ସେ ପର୍ଯ୍ୟନ୍ତ କଥା ନ ଯାଇପାରେ। ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କୁହାଯାଉଛି ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ସିବିଆଇର ପିକେ ମିଶ୍ର, ଯିଏକି ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇଥିଲେ ଏବଂ ଯାହା ଆମେ ସିବିଆଇ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଲା ଯେ ହଁ, ପିକେ ମିଶ୍ର ବୋଲି ଜଣେ ଇନ୍ସପେକ୍ଟର ଅଛନ୍ତି ଏବଂ ସେ ପରଦିନ ରାତିରେ ନିଜର ପାଖାପାଖି 6ରୁ 7 ଜଣ ଅଫିସରଙ୍କ ସହ ଆସିଥିଲେ। ସବୁଠୁ ବଡ଼ କଥା ରହୁଛି ଅବିନାଶ, ଏ ଘଟଣା ପଛରେ ଆଉ କିଛି ରହସ୍ୟ ରହୁଛି, କାରଣ ସିବିଆଇର ଯେଉଁ ପ୍ରେସ୍ ରିଲିଜ୍ ଆସିଛି ସେଥିରେ କୁହାଯାଇଛି ଯେ ଘର ଭିତରକୁ ଯାଇନଥିଲେ, ବାହାରୁ ହିଁ ପଳେଇ ଆସିଥିଲେ। କିନ୍ତୁ ଯାହା କମିଶନର ପୋଲିସର ସିପି ଯାହା ଗତକାଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାଙ୍କ କଥାରୁ ତ ଲାଗୁଥିଲା ଆଉ କିଛି ଅଛି, ହୁଏତ ସିପି କଥାକୁ ଲୁଚଉଛନ୍ତି କିମ୍ବା ସିବିଆଇ କିଛି ଅଲଗା କଥା କହୁଛି। ତେବେ ଘଟଣା ଯାହା ବି ହେଉଥାଉ ନା କାହିଁକି, ସିବିଆଇ ଅଧିକାରୀମାନେ ଭୁଲ ବଶତଃ ବି ଆସୁଥାଉ ନା କାହିଁକି, ତେଣୁ ସିବିଆଇର ଯେଉଁ ଛବି ରହିଛି, ଛବି ନିହାତି ଭାବେ ଖରାପ ହେଇଛି। କାରଣ ସୁପ୍ରିମକୋର୍ଟ ତ ପୂର୍ବରୁ କହିସାରିଛନ୍ତି ସିବିଆଇକୁ ପଞ୍ଜୁରୀ ଭିତରେ ବନ୍ଦ ଥିବା ସାରି, କିନ୍ତୁ ସିବିଆଇ ଯେ ଅନ୍ଧ, ସିବିଆଇ ଯେ କାଲ, ତା ପ୍ରଥମ ଥର ଜଣାପଡ଼ିଲା। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ନିହାତି ଭାବେ ନିଜ ପକ୍ଷରୁ ଗୋଟେ ଗୁରୁତର ଷ୍ଟେପ୍ ନେଇପାରନ୍ତି, ଯାହା ବର୍ତ୍ତମାନ ବାର ଆସୋସିଏସନର କର୍ମକର୍ତ୍ତାମାନେ ଆଲୋଚନା କରୁଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ନଜର ରହିବ ପରବର୍ତ୍ତୀ ସମୟରେ ନବେଶ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଆଜି ଯାହା ଆପଣ କହୁଥିଲେ 10:30ରୁ 11ଟା ଭିତରେ ନୋଟିସ୍ ହୋଇପାରେ ଏବଂ ନୋଟିସ୍ ଗଲା ପରେ ଏବଂ ସନ୍ଧ୍ୟା କିମ୍ବା ଅପରାହ୍ନ ସୁଦ୍ଧା ସିବିଆଇର ଅଧିକାରୀମାନେ ହାଜର ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ। ନବେଶ ମହାନ୍ତି ଆମ ପ୍ରତିନିଧି କ୍ୟାଣ୍ଟନମେଣ୍ଟ ଥାନା ଆଗରୁ ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପୋଲିସର କ'ଣ ରହିବ ଏବଂ କଥା ହେଉଛି ଏବଂ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଏବଂ 1:30 ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ସେମାନେ ଗ୍ରହଣ କରିବେ। ପରବର୍ତ୍ତୀ ଖବର ରହୁଛି, ପ୍ରଭାତ ସିସୋର ଲିଙ୍କର ଗୁମର ଖୋଜୁଛି ସିବିଆଇ। ତୃତୀୟ ଦିନରେ ପହଞ୍ଚିଲା ସିବିଆଇ ରିମାଣ୍ଡ। 5 ଦିନିଆ ରିମାଣ୍ଡରେ ଥିବା ପ୍ରଭାତକୁ ଆଜି ମଧ୍ୟ ମାରାଥନ ଜେରା କରିପାରେ ତଦନ୍ତକାରୀ ସଂସ୍ଥା। ଚିଟଫଣ୍ଡ କମ୍ପାନୀ ସିସୋର ସହିତ ପ୍ରଭାତଙ୍କର କ'ଣ ରହିଥିଲା ସମ୍ପର୍କ, ତାହାର ଖୋଳତାଡ଼ କରୁଛି ସିବିଆଇ। ଜେରାର ପ୍ରଥମ ଦିନରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମାରାଥନ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ତିନିଟି ପଏଣ୍ଟକୁ ଫୋକସ୍ କରି ବିଧାୟକଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ଚାରି ତଦନ୍ତକାରୀ ଅଧିକାରୀ। ଜେରାର ଫୋକସ୍ରେ ଥିଲେ ଜଣେ ମହିଳା ରାଜଲକ୍ଷ୍ମୀ ଜେନା। ରାଜଲକ୍ଷ୍ମୀଙ୍କୁ 11ଟି ଡ୍ରାଫ୍ଟରେ ପ୍ରଭାତ ବିଶ୍ୱାଳ ଦେଇଛନ୍ତି ମୋଟ 9,26,000 ଟଙ୍କା। ଏବେ ରାଜଲକ୍ଷ୍ମୀଙ୍କୁ ଖୋଜୁଛି ସିବିଆଇ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ ରାଜଲକ୍ଷ୍ମୀଙ୍କୁ ସମନ କରିବ ସିବିଆଇ। ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ସହିତ ପ୍ରଶାନ୍ତ ଦାସଙ୍କର ଜମି କିଣାବିକାକୁ ନେଇ ବି ପ୍ରଶ୍ନ କରିଥିଲେ ସିବିଆଇ ଅଧିକାରୀ। ଏଗ୍ରିମେଣ୍ଟ କେବେ ହେଲା, ଟଙ୍କା ଫେରସ୍ତର ପ୍ରମାଣ, ଡକୁମେଣ୍ଟ ସବୁ ଅସଲି ନା ନକଲି, ସେ ନେଇ ବି ପଚାରିଥିଲା ସିବିଆଇ। ସେହିଭଳି ଚୌଦ୍ୱାର ଏବଂ ଜଗତପୁର ଅଞ୍ଚଳରେ ବିଭିନ୍ନ ଶିଳ୍ପ ସଂସ୍ଥା ସ୍ଥାପନ ପାଇଁ ସିସୋରକୁ ସ୍ଥାନୀୟ ବିଧାୟକ ଭାବରେ ପ୍ରଭାତ ଅନୁକମ୍ପା ଦେଖାଇଥିଲେ କି, ଏଥିପାଇଁ ପ୍ରଭାତ ସିସୋରଠାରୁ ଆର୍ଥିକ ଫାଇଦା ପାଇଛନ୍ତି କି, ଏ ନେଇ ବି ପ୍ରଭାତକୁ ଜେରା କରାଯାଇଛି। ସେପଟେ ବିଧାୟକଙ୍କ ଗିରଫ ପ୍ରତିବାଦରେ ବିଜେଡି ଆନ୍ଦୋଳନକୁ ଜୋରଦାର କରିଛି। ଗତକାଲି ପ୍ରଭାତଙ୍କ ସମର୍ଥକ ସିବିଆଇ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି ରିମାଣ୍ଡର ତୃତୀୟ ଦିନ ଏବଂ ଜେରାର କଥା ଯଦି କହିବା, ମାରାଥନ ଜେରା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ପ୍ରଭାତକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ସିବିଆଇ ଏବଂ ଏ ସମ୍ପର୍କରେ ଚାରି ଜଣ ଅଧିକାରୀ ଏ ସମ୍ପର୍କରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ସିବିଆଇ ଏସ୍ପି ମଧ୍ୟ ରହିଛନ୍ତି, ତଦନ୍ତକାରୀ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଟଙ୍କାର କଥା କୁହନ୍ତୁ କିମ୍ବା ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟର ଟଙ୍କା ଏବଂ ଜମି କିଣାବିକାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇବାକୁ ଚେଷ୍ଟା କରୁଛି ସିବିଆଇ ବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏବଂ ପ୍ରଭାତଙ୍କ ଠାରୁ ଏ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ପୂର୍ବରୁ ମିଳିପାରିନଥିଲା, ଯେଉଁଥିପାଇଁ ତାଙ୍କୁ ସିବିଆଇ ଗିରଫ କରିଥିଲା ଏବଂ ସେ ପରଦା ଉପରୁ, ସେ ରହସ୍ୟ ଉପରୁ ପରଦା ହଟାଇବାକୁ ବର୍ତ୍ତମାନ ଚେଷ୍ଟା କରୁଛି ସିବିଆଇ ଏବଂ ଅଧିକ ତଦନ୍ତ ଗତି କରୁଛି। ଏବଂ ଏହାରି ଭିତରେ ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ପ୍ରଭାତ ତାଙ୍କୁ ବିଭିନ୍ନ ଆକାରରେ ଦେଇଥିଲେ 9 ଲକ୍ଷରୁ ଅଧିକ ଟଙ୍କା ଏବଂ ସେ ଟଙ୍କା କାହିଁକି ସେ ଦେଇଥିଲେ ସେ ସମ୍ପର୍କରେ ମଧ୍ୟ ଆଉ ଏକ ଚରିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସିବିଆଇ ତ ନିହାତି ଭାବରେ ଏହାକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ ଏବଂ ଏ ସମ୍ପର୍କରେ ରାଜଲକ୍ଷ୍ମୀ ଜେନାଙ୍କୁ ମଧ୍ୟ ନୋଟିସ୍ କରାଯିବ ଏବଂ ରାଜଲକ୍ଷ୍ମୀଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ଖୋଜୁଛି ସିବିଆଇ। ତେବେ ଏ ସମ୍ପର୍କରେ ତମାମ ସୂଚନା ପାଇଁ ସିଧାସଳଖ ଯିବା ସିବିଆଇ କାର୍ଯ୍ୟାଳୟ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ ଏବଂ ମାରାଥନ ଜେରାର ଯଦି କଥା କହିବା ଦ୍ୱିତୀୟ ଦିନରେ ପହଞ୍ଚିଛି। କଣ ଦେଖୁଛନ୍ତି, ଗୋଟେ ଚରିତ୍ର ସାମ୍ନାକୁ ଆସିଛି ରାଜଲକ୍ଷ୍ମୀ ଜେନା ଗତକାଲି ଏବଂ ଆଜିର ଜେରାକୁ କିଭଳି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଅବିନାଶ, କାଲି 4 ଜଣ ଅଧିକାରୀ ତାଙ୍କୁ ଦିନ ତମାମ ଜେରା କରିଛନ୍ତି। ଏପରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଜେରା କରାଯାଇଥିବା ସୂଚନା ମିଳିଛି। ଆଉ ଆଜି ଜେରା ଆରମ୍ଭ ହେବ ଆଉ କିଛି ସମୟ ପରେ। ଆଜିର ତୃତୀୟ ଦିନର ରିମାଣ୍ଡରେ ଆଜିର ଜେରା ଆରମ୍ଭ ହେବ। ଯେଉଁ 3-4ଟି ଦିଗ ସାମ୍ନାକୁ ଆସୁଛି, ଗୋଟେ ପ୍ରଥମ କଥା ହେଲା ଯେଉଁଟାକି ଆସିଥିଲା ତାଙ୍କର ଜମି କାରବାର, ପ୍ରଭାତ ବିଶ୍ୱାଳଙ୍କ ସହ ଶିଶୁର ଜମି କାରବାର ନେଇକି, ଯେଉଁଟାକି ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କ ସହ ହେଇଥିଲା, ଲକ୍ଷ୍ମୀ ବିଳାସିନୀଙ୍କ ସହ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେଇଟା ପ୍ରଥମ କଥା ରହିବ। ତାର କିଛି ଡକୁମେଣ୍ଟ ଆହୁରି ସିବିଆଇ ପାଇବାର ଅଛି, ତେଣୁ ସେ ବିଷୟରେ ତାକୁ ପଚରାଉଚରା କରିବ। ସେମାନେ କହୁଛନ୍ତି ତାର କିଛି ଆଉ କିଛି ଡକୁମେଣ୍ଟ ରହିଯାଇଛି, ସିବିଆଇ ଯେଉଁଟା ଜବତ କରିବ। ତା ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଜବତ କରିବ। ବ୍ୟାଙ୍କ ଷ୍ଟେଟମେଣ୍ଟରେ ଅନେକ ଗୁଡ଼ିଏ ତଥ୍ୟ ଅଛି, କାରଣ ଅନେକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ସିସୋର ଆକାଉଣ୍ଟରୁ ବିଭିନ୍ନ ସମୟରେ ଟଙ୍କା ଯାଇଛି ବୋଲି ସିବିଆଇ ଅଭିଯୋଗ ଆଣିଛି। ସିବିଆଇ କହିଛି, ତାର ଯେଉଁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସିବିଆଇ ଯେଉଁ ଦର୍ଶାଇଥିଲା ସେଥିରେ ମଧ୍ୟ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ପ୍ରଭାତ ବିଶ୍ୱାଳ ମଧ୍ୟ ଅନୁକମ୍ପା ଦେଖାଇଛନ୍ତି କମ୍ପାନୀକି, ଯେହେତୁ ଜଣେ ଜନପ୍ରତିନିଧି, ସେ ମଧ୍ୟ କମ୍ପାନୀକି ଅନୁକମ୍ପା ଦେଖାଇଛନ୍ତି। ତେଣୁ ଏଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ଯେଉଁ ରାଜଲକ୍ଷ୍ମୀ ଜେନାଙ୍କ କଥା ଉଠୁଛି, ସେ ରାଜଲକ୍ଷ୍ମୀ ଜେନା କିଏ, ତାଙ୍କର କ'ଣ ସମ୍ପର୍କ ପ୍ରଭାତ ବିଶ୍ୱାଳଙ୍କ ସହ, କ'ଣ ସମ୍ପର୍କ ସିସୋର କମ୍ପାନୀ ସହ, କ'ଣ ସମ୍ପର୍କ, କାହିଁକି 9 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟକୁ ଯାଇଛି? ତେଣୁ ଏସବୁ ବିଷୟରେ ମଧ୍ୟ ଖୋଳତାଡ଼ କରାଯିବ। ଯେପର୍ଯ୍ୟନ୍ତ ଉତ୍ତର ମିଳିନି ସେ ପର୍ଯ୍ୟନ୍ତ ସିବିଆଇ ମାରାଥନ ଜେରା କରିବ ପ୍ରଭାତ ବିଶ୍ୱାଳଙ୍କୁ। ଆଉ ଯିଏ ରହିଛନ୍ତି ରାଜଲକ୍ଷ୍ମୀ ଜେନା ବୋଲି ଯେଉଁ ମହିଳା କୁହାଯାଉଛି, ତାଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ସିବିଆଇକି କୌଣସି ସୂଚନା ମିଳିପାରିନି, କାରଣ ଏ ବିଷୟରେ ପ୍ରଭାତ ବିଶ୍ୱାଳ ହୁଏତ ସିବିଆଇକି କୌଣସି ସୂଚନା ଦେଇନାହାନ୍ତି, ଆଜି ହୁଏତ ଦେଇପାରନ୍ତି। ସୂଚନା ମିଳିବା ପରେ ରାଜଲକ୍ଷ୍ମୀ ଜେନାଙ୍କୁ ମଧ୍ୟ ସମନ ଜାରି କରାଯିବ, ଯାହା ଜଣାପଡ଼ୁଛି ସିବିଆଇ ସୂତ୍ରରୁ। ଆଉ ଗୋଟେ ସିବିଆଇ ଯାହା ସନ୍ଦେହ କରୁଛି, ପ୍ରଭାତ ବିଶ୍ୱାଳ ଆଉ ସିସୋର କମ୍ପାନୀ ଆ ଭିତରେ ମଧ୍ୟସ୍ଥି ଭଳି ବୋଧେ କାମ କରିଥାଇ ପାରନ୍ତି ରାଜଲକ୍ଷ୍ମୀ ଜେନା। ତେଣୁ ତାଙ୍କୁ ଯେତେବେଳେ ସମନ କରାଯିବ, ଆଉ ଯେଉଁ ରିମାଣ୍ଡ ଅବଧି ରହିଛି, ପ୍ରଭାତ ବିଶ୍ୱାଳଙ୍କ ଯେଉଁ ରିମାଣ୍ଡ ଅବଧି ରହିଛି, ସେଇ ସମୟ ଭିତରେ ରାଜଲକ୍ଷ୍ମୀ ଜେନା ଯଦି ହାଜର ହେବେ, ତାଙ୍କୁ ସେ ବିଷୟରେ ଅଧିକ ପଚରାଉଚରା କରାଯିବ। ଯଦି ରାଜଲକ୍ଷ୍ମୀ ଜେନା ସେଇ ସମୟ ଭିତରେ ହାଜର ହୁଅନ୍ତି, ତାହେଲେ ପ୍ରଭାତ ବିଶ୍ୱାଳଙ୍କ ସହ ତାଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯିବ। ତେଣୁ ସେ ପରିଚୟ ପ୍ରଥମେ ପାଇବା ପାଇଁ ସିବିଆଇ ଚେଷ୍ଟା କରୁଛି। ରାଜଲକ୍ଷ୍ମୀ ଜେନାଙ୍କୁ ଯେତେବେଳେ ପଚରାଉଚରା କରିବ, ସବୁ ଗୁମର ଖୋଲିବ ବୋଲି କୁହାଯାଉଛି। ଆଉ କିଛି ସମୟ ପରେ ତୃତୀୟ ଦିନ ରିମାଣ୍ଡର ଜେରା ଆରମ୍ଭ ହେବ, ଯେଉଁଥିରେ କି ଡିଆଇଜି, ଏସ୍ଆଇଟିର ଡିଆଇଜି ମନୀଷ ସିହ୍ନା ରହିଛନ୍ତି, ସିବିଆଇ ଏସ୍ପି, ତା ସହିତ ତଦନ୍ତକାରୀ ଅଧିକାରୀ ମଧ୍ୟ ରହିଛନ୍ତି। ଏ ଟିମ୍ ସେମାନଙ୍କୁ ଜେରା କରିବେ। ଅବିନାଶ।
ନିଶ୍ଚିତ ଭାବରେ ଶୁଭକାନ୍ତ, ଆଉ କିଛି ସମୟ ପରେ ଜେରା ଆରମ୍ଭ ହେବ ଏବଂ ତୃତୀୟ ଦିନର ରିମାଣ୍ଡକୁ ନେଇ ଜେରା ଆରମ୍ଭ ହେବ ଏବଂ ରାଜଲକ୍ଷ୍ମୀ ଜେନା ଏ ଯୋଉ ଖୋଲତାଡ଼ ଭିତରେ ରାଜଲକ୍ଷ୍ମୀ ଜେନା ନାମକ ଏକ ଚରିତ୍ର ସାମ୍ନାକୁ ଆସିଛି ଏବଂ ସେ କ'ଣ ପ୍ରକୃତରେ ସମ୍ପର୍କ କ'ଣ ରହିଛି, ସମ୍ପୃକ୍ତି କ'ଣ ରହିଛି ଏବଂ ଯାହା କଥା କହୁଥିଲେ ଆପଣ ଯେ ସିସୋର ଏବଂ ପ୍ରଭାତ ବିଶ୍ୱାଳଙ୍କ ଭିତରେ ଇଏ ମଧ୍ୟସ୍ଥି ହିଁ କାମ କରୁଥିଲା କିଏ କଥା ମଧ୍ୟ ସାମ୍ନାକୁ ଆସୁଛି, କାହିଁକି ନା ଯେତେବେଳେ ଆକାଉଣ୍ଟକୁ ଏତେ ଟଙ୍କା ଯାଇଛି ସନ୍ଦେହ ତ ନିହାତି ଆସିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଶୁଭକାନ୍ତ ପଡ଼ିହାରୀ ସିବିଆଇ କାର୍ଯ୍ୟାଳୟ ନିକଟରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ସମୟ ହେଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଜୟଦେବ ବାଟିକା ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଏ ଶିବା ଆହତ। ଶିବାର ଗୋଡ଼ରେ 3ଟି ଗୁଳି ବାଜିଛି। ଶିବାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଶିବା ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଶିବା ନିକଟରୁ ଗୋଟିଏ ପିସ୍ତଲ ଏବଂ 2ଟି ଗୁଳି ଜବତ ହୋଇଛି। ଶିବାର ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ସେପଟେ ପୋଲିସର ଏହି ଅପରେସନ ବେଳେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଅନୁପ କାନୁନଗୋ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଆଉ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ। ଆସନ୍ତାକାଲି What I stand for meeting. ତେଣୁ ଶେଷ ପର୍ଯ୍ୟାୟରେ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି ଆଶାୟୀ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ। ଆଜି ଶେଷ ଦିନ ହୋଇଥିବାରୁ ପ୍ରଚାର ଆହୁରି ଜମିବ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ସମେତ କଲେଜରେ ନିର୍ବାଚନକୁ ନେଇ ଏବେ କ୍ୟାମ୍ପସ ସରଗରମ ରହିଛି। ପୂର୍ବରୁ କିଛି ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ନିର୍ବାଚନକୁ ବାତିଲ କରାଯିବା ସହିତ ସାଇନ୍ ଡାଏ ଘୋଷଣା ହୋଇଛି। ହେଲେ ଯେଉଁଠି ନିର୍ବାଚନ ହେଉଛି, ସେଠି ଛାତ୍ର ରାଜନୀତି ବେଶ୍ ସରଗରମ ରହିଛି। ଯିଏ ଯେମିତି ପାରୁଛି ନିଆରା ଢଙ୍ଗରେ ଭୋଟ ପାଇଁ ନିବେଦନ କରୁଛନ୍ତି। ସେହିପରି କେତେକ ସ୍ଥାନରେ ଲିଙ୍ଗଡୋ କମିଶନଙ୍କ ନିୟମକୁ ଉଲ୍ଲଂଘନ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଏହାରି ଭିତରେ ଆଜି ପ୍ରଚାରର ଶେଷ ଦିନରେ କିଭଳି ରହୁଛି କଲେଜର ମାହୋଲ, ତା ଉପରେ ସମସ୍ତଙ୍କ ନଜର ରହିବ। ଛାତ୍ର ସଂସଦ ନିର୍ବାଚନକୁ ଦେଖି କଲେଜଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭଦ୍ରକ ସ୍ୱୟଂଶାସିତ କଲେଜରେ ପୁଣି ଉତ୍ତେଜନା। ଦୁଇ ଛାତ୍ରଗୋଷ୍ଠୀ ଭିତରେ ଗତକାଲି ଦୁଇଥର ଗଣ୍ଡଗୋଳ ଦେଖାଦେଇଛି। ସନ୍ଧ୍ୟାରେ ହୋଇଥିବା ଗଣ୍ଡଗୋଳରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ଗତକାଲି ଅପରାହ୍ନରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଗୋଟିଏ ଗୋଷ୍ଠୀର ପିଲାଙ୍କ ଆକ୍ରମଣରେ ସଭାପତି ପ୍ରାର୍ଥୀଙ୍କ ସମର୍ଥକ ଆହତ ହୋଇଥିଲେ। ଏନେଇ ସଦର ଥାନାରେ ଏତଲା ମଧ୍ୟ ହୋଇଛି।
ସେମାନେ ଆକ୍ଚୁଆଲି ଇଲେକ୍ସନ୍ ଜିତିବା ପାଇଁ ଚାହୁଁଛନ୍ତି। ତ ସେ ଯେହେତୁ ଏକୁଟିଆ ପାଇଛନ୍ତି ଆମ କ୍ୟାଣ୍ଡିଡେଟ୍କୁ, ଯିଏକି ମୋର ଆଶାୟୀ ପ୍ରେସିଡେଣ୍ଟ ପ୍ରାର୍ଥୀ ଥିଲେ, ତ ସେ ଯେତେବେଳେ ତାଙ୍କୁ ଏକୁଟିଆ ପାଇଛନ୍ତି, ତ ସେ ଦୀପକ ହୋଟେଲ ସାମ୍ନାରେ ତାଙ୍କ ଉପରେ ଆଟାକ୍ କରିଛନ୍ତି, ଯେଉଁଟାକି ତାଙ୍କର ମାରିକି ନାକ ଫଟେଇ ଦେଇଛନ୍ତି। ଆଉ ଯେଉଁ ହାତରେ ଭୁଜାଲି ଅଛି, ତାଙ୍କର ପୁରା ବ୍ଲଡ଼ ହେଇଯାଇଛି, ପୁରା ହାତଟା ପୁରା ମାନେ ସାଂଘାତିକ ଭାବରେ ତାଙ୍କୁ ଆଟାକ୍ କରିଛନ୍ତି।
ଅସନ୍ତୁଷ୍ଟ କଂଗ୍ରେସ ବୋଲି କୁହାଯାଉଛି, ଯାହାକୁ କିଛି local anti social group, anti social ପିଲାମାନେ ତାକୁ ଅର୍ଗାନାଇଜ କରୁଛନ୍ତି। ପିଲାମାନଙ୍କୁ ସଦାସର୍ବଦା ଛୁରୀ ଭୁଜାଲି ଧମକାଉଥିଲେ। ଆଜି ତାଙ୍କର ଧମକାଟା କମିଗଲା। ଯେତେବେଳେ ମୁଁ ଆସିଲି, ଛାତ୍ର ଜନତା ଜିତୁଥିଲା। ସେ ଧମକା ଛାଡ଼ିକି ହିଂସାକୁ ରାସ୍ତାକୁ ଓହ୍ଲେଇଲେ ଏବଂ ହିଂସା କଲେ ଏବଂ ଛୁଆକୁ ଆମର ମରଣାନ୍ତକ ଆକ୍ରମଣ କରିଛନ୍ତି।
ତିନି ଦଫା ଦାବି ନେଇ ଆଜି 12 ଘଣ୍ଟିଆ ଯୋଡ଼ା ବନ୍ଦ ଡାକରା ଦେଇଛି ଯୋଡ଼ା ବିକାଶ ପରିଷଦ। କମାର ଯୋଡ଼ାରେ ସ୍ଥାୟୀ ବସ୍ଷ୍ଟାଣ୍ଡ, ଯୋଡ଼ା ଡେଲି ମାର୍କେଟ ନିର୍ମାଣ ଏବଂ ରଣାଶାଳରୁ ବାଂଶପାଣି ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ ଦାବିରେ ପାଳନ ହେଉଛି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ଏହି ବୈଠକ। ବୈଠକରେ 7ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ର ମୋହର। ଓଡ଼ିଶା ଅର୍ଥ ସେବା ଏବଂ ପ୍ରଶାସନିକ ସେବା କ୍ୟାଡର ପୁନର୍ଗଠନ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଏଥିସହିତ ଗୃହ, ବାଣିଜ୍ୟ, ପରିବହନ, ହସ୍ତତନ୍ତ, ବୟନଶିଳ୍ପ, ପଞ୍ଚାୟତରାଜ ଏବଂ ସ୍ୱାସ୍ଥ୍ୟ ବିଭାଗର କେତେକ ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ମୋହର ବାଜିବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ପ୍ରସ୍ତାବକୁ ଅନୁମୋଦନ ମିଳିବ ତାହା ସ୍ପଷ୍ଟ ହୋଇପାରିନି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଇଚ୍ଛାପୁର ମାରାପୁର ଗାଁରେ ବଡ଼ ଭାଇକୁ ହତ୍ୟା କରିଥିବା ଅଭିଯୋଗରେ ସାନ ଭାଇକୁ ଆଜୀବନ କାରାଦଣ୍ଡ, ଏଥିସହିତ 10,000 ଟଙ୍କାର ଜୋରିମାନା ଦେଇଛନ୍ତି ଭଦ୍ରକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗତ 2013 ଜୁନ୍ 19ରେ ଗାଁର ସଂକର୍ଷଣ ଭୂୟାଁଙ୍କୁ ମରଣାତ୍ମକ ଆକ୍ରମଣ କରି ହତ୍ୟା କରିଥିଲେ ସାନ ଭାଇ ଲକ୍ଷ୍ମୀଧର ଭୂୟାଁ। ପଞ୍ଜାବର ସଙ୍ଗରୁର ବାଣ କାରଖାନାରେ ଭୟାବହ ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ମୃତକଙ୍କ ପରିବାର ସଦସ୍ୟଙ୍କୁ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଗତକାଲି ପଞ୍ଜାବର ସଙ୍ଗରୁର ଜିଲ୍ଲାର ସ୍କୁଲରେ ଏକ ଘରାଟ ଗାଁରେ ବାଣ କାରଖାନାରେ ଘଟିଥିବା ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ମେକ୍ସିକୋରେ ଶକ୍ତିଶାଳୀ ଭୂକମ୍ପର 24 ଘଣ୍ଟା ନ ପୂରୁଣୁ ଜାପାନ ଏବଂ ନ୍ୟୁଜିଲାଣ୍ଡରେ ଭୂକମ୍ପ ଅନୁଭୂତ ହୋଇଛି। ଅବଶ୍ୟ ଏଥିରେ ବଡ଼ ଧରଣର କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଏପରିକି ସୁନାମି ଭଳି ସ୍ଥିତି ଉପୁଜିବ ନାହିଁ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଭରସା ଦିଆଯାଇଛି। ଭନୁଆଟୁ ଦ୍ୱୀପପୁଞ୍ଜରେ 6.4 ତୀବ୍ରତାଯୁକ୍ତ ଭୂକମ୍ପ ଅନୁଭୂତ ହୋଇଛି। ଗତକାଲି ଜାପାନର ପୂର୍ବତଟରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ପାଖାପାଖି 6.1 ରେକର୍ଡ ହୋଇଛି। ଫୁକୁସିମା ନ୍ୟୁକ୍ଲିୟର ପ୍ଲାଣ୍ଟଠାରୁ 200 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ବୋଲି ଚିହ୍ନଟ ହୋଇଛି। ଭୂକମ୍ପର ପ୍ରଭାବ ହୋନ୍ସୁର ଦ୍ୱୀପର କାମାସି ସହରଠୁ 281 ଦୂର ପୂର୍ବ ଭାଗରେ ରହିଛି।
United State of Geological Survey ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏଥିରେ ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା କମ୍। ଜାପାନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ଏହାର ପ୍ରଭାବରେ ସୁନାମି ଆଶଙ୍କା ନାହିଁ ବୋଲି ଭରସା ଦେଇଛି। 2011 ମସିହାରେ ଜାପାନ ସମୁଦ୍ରରେ ଭୂକମ୍ପ ଯୋଗୁଁ ସୁନାମି ଆସିଥିଲା। ଏହାରି ପ୍ରଭାବରେ ଜାପାନର ଉତ୍ତର ପୂର୍ବ ତଟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। ପାଖାପାଖି 18,000 ଲୋକଙ୍କ। ଗୁଜରାଟର ଅହମ୍ମଦାବାଦରେ ପହଞ୍ଚିଛି ରାଲି ଫର୍ ରିଭର ନାମରେ ନଦୀଗୁଡ଼ିକର ସୁରକ୍ଷା ପାଇଁ ସଦ୍ଗୁରୁଙ୍କ ଆହ୍ୱାନ। ଅହମ୍ମଦାବାଦରେ ହଜାର ହଜାର ସଂଖ୍ୟାରେ ଲୋକ ସଦ୍ଗୁରୁଙ୍କ ରାଲି ଫର୍ ରିଭର ଅଭିଯାନକୁ ପ୍ରଶଂସା କରିବା ସହିତ ଏଥିରେ ସାମିଲ ହୋଇଛନ୍ତି।
ଗଛ ଲଗାଅ, ନଦୀ ବଞ୍ଚାଅର ମୂଳମନ୍ତ୍ର ଦେଇ ସଦ୍ଗୁରୁଙ୍କ ରାଲି ଫର୍ ରିଭର ଅଭିଯାନ ଜାରି ରହିଛି। ରାଲି ଏବେ ପହଞ୍ଚିଛି ଗୁଜରାଟର ଅହମ୍ମଦାବାଦରେ। ଏହି ଅଭିଯାନରେ ସାମିଲ ହୋଇଛନ୍ତି ନେତା, ଅଭିନେତାଙ୍କ ସମେତ କ୍ରୀଡ଼ାବିତ୍। ସଦ୍ଗୁରୁଙ୍କ ଏହି ମହତ୍ୱାକାଂକ୍ଷୀ ଅଭିଯାନକୁ ବି ମିଳିଛି ଢେର ସମର୍ଥନ। ରାଲି ଫର୍ ରିଭରକୁ ନେଇ ଇଶା ଫାଉଣ୍ଡେସନ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
પૂજ્ય સદગુરુજીનું સ્વાગત કરું છું અને ગુજરાતના માટે આપે જે લોક જાગૃતિ કરી છે અને નદી રિવર રેલી દ્વારા નદીઓનું જે આપ મહત્વ વધાર્યું છે, ગુજરાત આપનું ઋણી છે, આપનો આભાર માને છે.
ରାଜ୍ୟ ସରକାର ରିଭର ଫ୍ରଣ୍ଟ ଗଠନ କରି ସାବରମତୀ, ତାପି ଏବଂ ବିଶ୍ୱାମିତ୍ରୀ ନଦୀଗୁଡ଼ିକର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ଏହି ସମୟରେ ସଦ୍ଗୁରୁଙ୍କ ରାଲି ଫର୍ ରିଭର ବେଶ୍ ସହାୟକ ହେବ ରାଜ୍ୟ ସରକାରଙ୍କ ପାଇଁ। ଅହମ୍ମଦାବାଦରେ ଆୟୋଜିତ ରାଲି ଫର୍ ରିଭର କାର୍ଯ୍ୟକ୍ରମରେ ବହୁ ଶିଳ୍ପପତି ମଧ୍ୟ ସାମିଲ ହୋଇଥିଲେ।
The way Sabarmati flowed during Mahatma's time and how it is today is an unfortunate reality that we have caused. And for me, leading this Rally for Rivers, knowing that this is the place from where the Dandi March started, it is truly historic that we are here today.
3 ସେପ୍ଟେମ୍ବରରୁ କୋଏମ୍ବାଟୁରରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 16ଟି ରାଜ୍ୟ ହୋଇ ହିମାଚଳ ପର୍ଯ୍ୟନ୍ତ ଯିବ। 2 ଅକ୍ଟୋବରରେ ଦିଲ୍ଲୀରେ ଏହାର ଯାତ୍ରା ଶେଷ ହେବ। ଏହି ଅବସରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି, ଯେଉଁଥିରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେଉଛନ୍ତି। କାର୍ଯ୍ୟକ୍ରମ ଅବସରରେ ପରିବେଶବିତ୍ ଏବଂ ଆଇନ ବିଶାରଦମାନେ ଏକ ଖସଡ଼ା ପ୍ରସ୍ତୁତ ମଧ୍ୟ କରୁଛନ୍ତି ଯେ କିଭଳି ଭାରତବର୍ଷର ନଦୀଗୁଡ଼ିକ ଭବିଷ୍ୟ ପିଢ଼ି ପାଇଁ ବଞ୍ଚାଇ ରଖାଯାଇପାରିବ। ଆଉ ଏହାକୁ ନେଇ ଏକ ପଲିସି ପ୍ରସ୍ତୁତ କରି କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ପ୍ରଦାନ କରାଯିବ। ସଦ୍ଗୁରୁ ଏବଂ ଇଶା ଫାଉଣ୍ଡେସନର ଏହି ମହାନ ଉଦ୍ୟମକୁ କ୍ରୀଡ଼ା, ରାଜନୀତି, ବଲିଉଡ ସମେତ ପ୍ରତ୍ୟେକ କ୍ଷେତ୍ରରୁ ସମର୍ଥନ ମିଳୁଛି। ଏହି ପୁରା ଅଭିଯାନରେ ETV News Network media partner ସହ ସାମାଜିକ ଦାୟିତ୍ୱ ନିର୍ବାହ କରୁଛି। ଆପଣ ମଧ୍ୟ 8000980009 ନମ୍ବରକୁ ମିସ୍ କଲ୍ ଦେଇ ଏହି ଅଭିଯାନରେ ସାମିଲ ହୋଇପାରିବେ। ଆପଣ ବି ନଦୀର ସୁରକ୍ଷା ପାଇଁ ନିଜର ଯୋଗଦାନ ଦେଇପାରିବେ। Bureau report, ETV News.
Bulletin ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।